ଜଳେଶ୍ୱରର ବିଧାୟକ ଅଶ୍ୱିନୀ କୁମାର ପାତ୍ର ମନ୍ତ୍ରୀ ହେଲା ପରେ ତାଙ୍କ ଗ୍ରାମ ଖୁଆଡ଼ ଓ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଖୁସିର ଲହରୀ। ସେ 1950 ମସିହା ଜୁଲାଇ 9 ତାରିଖରେ ଖୁଆଡ଼ରେ ଜନ୍ମଗ୍ରହଣ କରିଥିଲେ। ସେ ପିତା ସଚିନ୍ଦ୍ର ପାତ୍ର ଓ ମାତା ବାସନ୍ତୀ ପାତ୍ରଙ୍କ ସୁପୁତ୍ର ଥିଲେ। ସେ 1967 ମସିହାରେ ନିଜ ଗାଁ ହାଇସ୍କୁଲ ଦୀନକୃଷ୍ଣ ହାଇସ୍କୁଲରେ ଦଶମ ଶ୍ରେଣୀ ପାସ୍ କରିଥିଲେ। ଏହାପରେ ସେ ଏମ୍ପିସି ମହାବିଦ୍ୟାଳୟରେ ବିଏ ପାସ୍ କରିଥିଲେ। ଏହାପରେ 1978 ମସିହାରେ ସେ ଏଲ୍ଏଲ୍ବି ପାସ୍ କରିଥିଲେ। ଏହାପରେ ରେଭେନ୍ସାରେ ପବ୍ଲିକ ଆଡମିନିଷ୍ଟ୍ରେସନରେ 1979ରେ ଏମ୍ଏ ପାସ୍ କରିଥିଲେ। ଏହାପରେ ରେଭେନ୍ସାରେ ପବ୍ଲିକ ଆଡମିନିଷ୍ଟ୍ରେସନରେ 1979ରେ ଏମ୍ଏ ପାସ୍ କରିଥିଲେ। ସେ ଜଣେ ସାଧାରଣ ବ୍ୟକ୍ତିତ୍ୱ ଥିଲେ। ସେ ଜଳେଶ୍ୱର ତତ୍କାଳୀନ ଜନନାୟକ ଗଦାଧର ଗିରି ଓ ସେତେବେଳର ବୈଦେଶିକ ମନ୍ତ୍ରୀ ସମରେନ୍ଦ୍ର କୁଣ୍ଡୁଙ୍କ ନେତୃତ୍ୱରେ ଅନୁପ୍ରାଣିତ ହୋଇ 1945 ମସିହାରେ ଜଳେଶ୍ୱର ବ୍ଲକର ଅଧ୍ୟକ୍ଷ ପଦ ହାତେଇଥିଲେ। ଏହାପରେ ସେ ପଛକୁ ଫେରିନଥିଲେ। ତାଙ୍କ ବାବଦରେ ତାଙ୍କ ଗ୍ରାମ ଲୋକଙ୍କ ଠାରୁ।
ଆମେ ତ ବହୁତ ଖୁସି, ଯେହେତୁ ସେ ବହୁତ ଦିନର ବିଧାୟକ ଏବଂ ଜଳେଶ୍ୱର ବ୍ଲକ, ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ପାଇଁ ବହୁତ କିଛି କାମ କରିଛନ୍ତି, ଭଲ କାମ କରିଛନ୍ତି। ସେଇଥିପାଇଁ ଓଡ଼ିଶାର ତାକୁ ନବୀନ ପଟ୍ଟନାୟକ ଆଜି ମନ୍ତ୍ରୀ ରୂପରେ ଦେଖିବା ପାଇଁ ଚାହିଁଛନ୍ତି। ତେଣୁକରି ସେ ଆଜି ମନ୍ତ୍ରୀ ପଦ ପାଇଛନ୍ତି। ତେଣୁ ଆମେ ବହୁତ ଖୁସି। ଖୁଆଡ଼ ଗ୍ରାମ ପାଇଁ ବହୁତ ଉନ୍ନତମୂଳକ କାମ, ରାଇବଣିଆ ଗଡ଼ ତା ପାଇଁ ବହୁତ ମଧ୍ୟ ଭଲ କାମ କରିଛନ୍ତି। ତେଣୁକରି ସେ ଯୋଗ୍ୟ ପାଇବା ପାଇଁ, ମନ୍ତ୍ରୀ ପଦ ପାଇବା ପାଇଁ ଯୋଗ୍ୟ ଏବଂ ପାଇଛନ୍ତି। ଆମେ ବହୁତ ଖୁସି।
ଖୁସିରେ ତ ଆମ ସୀମା ନାହିଁ। ଆମେ ବହୁତ ଖୁସି। ସେ ଆମ ଅଞ୍ଚଳର ଲୋକ ଆଉ ଆମ ଏଠି ମାଟି ଗୁଡ଼ି ସମସ୍ତେ ତାକୁ ଜାଣିଛନ୍ତି ଆଉ ବିକାଶର ପୁରୁଷ ସିଏ। ଆମର ଜଳେଶ୍ୱର, ରାଇବଣିଆ, ୱାର୍ଡ଼, ପ୍ରତ୍ୟେକ ପଞ୍ଚାୟତ ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିକାଶର ମୁଖ୍ୟ ସ୍ରୋତକୁ ସେ ଆଗେଇ ନେଇଛନ୍ତି। ଆହୁରି ମନ୍ତ୍ରୀ ହେବା ପରେ ଆହୁରି ବିକାଶ, ଆକାଶ ଛୁଆଁ ବିକାଶ ଆସିବ ବୋଲି ଆମର ଆଶା ଆଉ ଭରସା।
ଆମେ କାର୍ଯ୍ୟକ୍ରମକୁ ଆଗକୁ ଆଗେଇ ନେବୁ ସମସ୍ତ।
ଆପଣଙ୍କୁ ସୁସ୍ଥ ନିରାମୟ ଜୀବନ ଦଉ, ଏହା ହିଁ ଜଳେଶ୍ୱରବାସୀଙ୍କ ତରଫ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଅନ୍ତର୍ଗତ ଏଇ ଯେଉଁ ନାଗରିକ ସମ୍ବର୍ଦ୍ଧନା ପର୍ବ ଆୟୋଜନ କରା ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ, ଓଡ଼ିଆ ଭାଷା, ସଂସ୍କୃତି ଏବଂ ଅବକାରୀ ବିଭାଗର ମନ୍ତ୍ରୀ।
ପରେ ଆମର ଯେଉଁ ଅଛି କାର୍ଯ୍ୟକ୍ରମ ଅଛି, ସେ କାର୍ଯ୍ୟକ୍ରମ ଅନୁଯାୟୀ ଆମେ ଆଗକୁ ଆଗେଇବୁ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।